ନମସ୍କାର, ମୁଁ ଲିଜା, ଆପଣ ଦେଖୁଛନ୍ତି ନ୍ୟୁଜ୍ ରୁମ୍। ଦର୍ଶକ ବନ୍ଧୁ, ରତ୍ନ ଭଣ୍ଡାରକୁ ନେଇକି ଆମ ସମସ୍ତଙ୍କ ସାମ୍ନାରେ ଅନେକ ପ୍ରଶ୍ନ। କେବେ ଖୋଲିବ ରତ୍ନ ଭଣ୍ଡାର? ରତ୍ନ ଭଣ୍ଡାର ଭିତରେ କ'ଣ ରହିଛି? କେଉଁ କେଉଁ ମୂଲ୍ୟବାନ ଗହଣା ସମସ୍ତଙ୍କ ସାମ୍ନାକୁ ଆସିବ କି ନାହିଁ? ଏମିତି କିଛି ଅନେକ କିଛି ପ୍ରଶ୍ନ ଆମ ସମସ୍ତଙ୍କ ଭିତରେ ରହିଛି। କିନ୍ତୁ ବର୍ତ୍ତମାନ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସ୍ପଷ୍ଟ କରିଛନ୍ତି ଯେ ରତ୍ନ ଭଣ୍ଡାର ଖୋଲୁଛି ଚଳିତ ମାସ 14 ତାରିଖରେ। ଏଇ 14 ତାରିଖରେ ରତ୍ନଭଣ୍ଡାର ଖୋଲିବ ଏବଂ ଏ ସମ୍ପର୍କରେ 9 ତାରିଖ ଦିନ ମଧ୍ୟ ତାଙ୍କୁ ପ୍ରସ୍ତାବ ରଖାଯାଇଥିଲା ଯେ ରତ୍ନଭଣ୍ଡାର ଖୋଲିବାକୁ ନେଇ। ଏବଂ ଏଥିରେ ସ୍ପଷ୍ଟ କରିଛନ୍ତି, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସ୍ପଷ୍ଟ କରିଛନ୍ତି ଯେ ଜଷ୍ଟିସ୍ ବିଶ୍ୱନାଥ ରଥଙ୍କର ତତ୍ତ୍ୱାବଧାନରେ ବର୍ତ୍ତମାନ ଖୋଲିବାକୁ ଯାଉଛି ରତ୍ନଭଣ୍ଡାର। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଅପେକ୍ଷାର ଅନ୍ତ ଘଟିବାକୁ ଯାଉଛି ଏବଂ ଆମେ ସମସ୍ତେ ଜାଣିଛନ୍ତି ଯେ ରତ୍ନଭଣ୍ଡାର ଖୋଲିବା ଏକ ବହୁତ ବଡ଼ ଘଟଣା। ଏହାକୁ ନେଇକି ରାଜନୀତି ସରଗରମ ହେଇଥିଲା। ଏହାକୁ ନେଇ ରାଜନୀତିରେ ଅନେକ ବିବାଦ ମଧ୍ୟ ଉପୁଜିଥିଲା। ଯେତେବେଳେ 1978 ମସିହାରେ ରତ୍ନଭଣ୍ଡାର ଖୋଲାଯାଇଥିଲା, ଦୀର୍ଘ 46 ବର୍ଷ ପରେ ବର୍ତ୍ତମାନ ରତ୍ନଭଣ୍ଡାରକୁ ଖୋଲିବାକୁ ନେଇକି ଚାଲିଛି ଅନେକ ଆଲୋଚନା ଆଉ ପର୍ଯ୍ୟାଲୋଚନା। ଏହି ରତ୍ନଭଣ୍ଡାର ଖୋଲିବାକୁ ନେଇ ଯେତେବେଳେ ରାଜନୀତି ବାତାବରଣ ସରଗରମ ଥିଲା, ଆପଣମାନେ ଜାଣିଥିଲେ ଇଲେକ୍ସନ ପୂର୍ବରୁ ଯେ ହିମନ୍ତ ବିଶ୍ୱ ଶର୍ମା ମଧ୍ୟ ଡାଇରେକ୍ଟ ଆଟାକ୍ କରିଥିଲେ ପାଣ୍ଡିଆନଙ୍କ ଉପରେ ଏବଂ ସେ କହିଥିଲେ ରତ୍ନଭଣ୍ଡାରର ଚାବିକାଠି ପାଣ୍ଡିଆନ କେଉଁଠି ଲୁଚେଇକି ରଖିଛନ୍ତି। ଆମର ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି ଯେ ରତ୍ନଭଣ୍ଡାରର ଚାବି ଖୋଲୁ କି ନ ଖୋଲୁ, କିନ୍ତୁ 14 ତାରିଖରେ ନିହାତି ଭାବରେ ଖୋଲିବାକୁ ଯାଉଛି ରତ୍ନଭଣ୍ଡାର। ଏବଂ ଏଇ କ୍ଷେତ୍ରରେ ଆମେ ଆଉ ଗୋଟେ କଥା ରହୁଛି, ସମସ୍ତଙ୍କ ଭିତରେ ଗୋଟେ ରହୁଛି ଯେ କେମିତି ରତ୍ନଭଣ୍ଡାରରେ କ'ଣ ସବୁ ଅଛି। ରତ୍ନଭଣ୍ଡାରରେ ଯେତେବେଳେ ଆମେ ଇତିହାସ କଥା ଜାଣିଛନ୍ତି, ଗଜପତି ଯେତେବେଳେ ଅନ୍ୟ ରାଜାକୁ ଯେତେବେଳେ ଅନ୍ୟ ରାଜ୍ୟକୁ ଯେତେବେଳେ ସେ ଯାଉଥିଲେ ଏବଂ ସେଥିରେ ଜିତୁଥିଲେ, ସେତେବେଳେ ହାତୀରେ ବସି ସେ ମହଣ ମହଣ ଅନେକ କିଛି ଅଳଙ୍କାର ମଧ୍ୟ ନେଇକି ଆସୁଥିଲେ। ଏବଂ ସେତେବେଳେ ଆହୁରି ମଧ୍ୟ ଇତିହାସ କିମ୍ବଦନ୍ତୀରେ ଅଛି ଯେ ରାଜାମାନେ ମଧ୍ୟ ତାଙ୍କର ମୁକୁଟ ସେ ମଧ୍ୟ ଅର୍ପଣ କରୁଥିଲେ ରାଜାକୁ, ଗଜପତି, ପୁରୀ ଗଜପତିଙ୍କୁ। କିନ୍ତୁ ଏ କଥା ସତ କଥା ଯେ ଯେତେବେଳେ ପୁରୀ ରାଜାଙ୍କୁ ତାଙ୍କର ମୁକୁଟ ତାଙ୍କୁ ଦିଆଯାଉଥିଲା, ସେତେବେଳେ ସେ ମୁକୁଟ କେଉଁ ରାଜ୍ୟରେ ଥିଲା ସେ କଥା ଉଲ୍ଲେଖ ହେଇନଥିଲା। ଯଦି ସେ କଥା ଉଲ୍ଲେଖଯୋଗ୍ୟ ହେଇଥାନ୍ତା, ତାହେଲେ ଆମ ଇତିହାସରେ ପୁରୀ ଉପରେ ଆଉ ଗୋଟେ ଇତିହାସ ସୃଷ୍ଟି କରାଯାଇଥାନ୍ତା। କିନ୍ତୁ ଯାହା ବି ହଉ, ବର୍ତ୍ତମାନ ବହୁତ ବଡ଼ ଖବର ଆସିଛି ସମସ୍ତଙ୍କ ପାଇଁ ଯେ ରତ୍ନଭଣ୍ଡାର ଖୋଲିବାକୁ ଯାଇଛି। ଏବଂ ସବୁଠାରୁ ବଡ଼ କଥା ହେଉଛି, ଗୃହିଣୀମାନଙ୍କର, ସ୍ତ୍ରୀ ଲୋକମାନଙ୍କର ଭିତରେ ଟିକେ ସୁନା ଗହଣା ଦେଖିବାର ନିଶାଟା ଟିକେ ଅଧିକ ଥାଏ। ଯେତେବେଳେ ବେଶୀ ଆମ ସମାଜରେ ଯେତେବେଳେ ନାରୀମାନଙ୍କର ଆଭୂଷଣ ଯାହା କୁହନ୍ତି, ଯେଉଁ ନାରୀମାନେ ବେଶୀ ଗହଣା ପ୍ରିୟ ଥାଆନ୍ତି ଏବଂ ସେମାନେ ବେଶୀ ଗହଣା ପିନ୍ଧିବାକୁ ଭଲ ପାଇଥାନ୍ତି, ସେ କ୍ଷେତ୍ରରେ ଦେଖାଯାଇଛି ନାରୀମାନଙ୍କର ଉତ୍କଣ୍ଠା ମଧ୍ୟ ଦିନକୁ ଦିନ ବଢ଼ିବାରେ ଲାଗିଛି ଯେ କ'ଣ କ'ଣ ସବୁ ଅଛି ରତ୍ନ ଭଣ୍ଡାରରେ। କିଏ କହୁଛି ରତ୍ନ ଭଣ୍ଡାରରେ ମହାପ୍ରଭୁଙ୍କର ଯେଉଁ କୁଣ୍ଡଳ ଲଗାନ୍ତି ତାହା କଦଳୀ ଭଣ୍ଡା ଭଳି ଦେଖାଯାଇଥାଏ ଏବଂ ଆଉ କେହି କେହି ଜଣ କହୁଛନ୍ତି ରତ୍ନ ଭଣ୍ଡାରରେ ଯେଉଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯେତିକି ଗହଣା ଅଛି, ମହଣ ମହଣ ଗହଣା ଅଛି, ମହଣ ମହଣ ଗହଣା ଅଛି ଏବଂ ଖାଲି ଯାଞ୍ଚ କରିବାକୁ ରହିଲା ଏବଂ କେଉଁ କେଉଁ ଗହଣା ସବୁ ଅଛି, ହୀରା, ନୀଳା, ମୋତି, ମାଣିକ୍ୟ କ'ଣ କ'ଣ ସବୁ ଅଛି, ଏହାକୁ ସାର୍ବଜନୀନ ହେଇପାରିବ କି ନାହିଁ ସେ କ୍ଷେତ୍ରରେ ମଧ୍ୟ କୁହାଯାଇଛି। ତାପରେ ଆଇନ ମନ୍ତ୍ରୀ ମଧ୍ୟ ଏକଥା କହିଛନ୍ତି ଯେ ନୀତିକାନ୍ତି ମଧ୍ୟ ବହୁତ ଭଲ ଭାବରେ ହେବ। ଦର୍ଶକମାନଙ୍କୁ ଯେମିତି ଯେଉଁ ଭକ୍ତମାନେ ଆସିବେ ଜଗନ୍ନାଥଙ୍କୁ ଦେଖିବା ପାଇଁ, ତାଙ୍କର କିପରି କଡ଼ା ବ୍ୟବସ୍ଥା କରାଯାଇପାରିବ ଏବଂ ସେମାନେ କେମିତି ଭଲ ଭାବରେ ଜଗନ୍ନାଥଙ୍କୁ ଦର୍ଶନ କରିବେ, ସେ ବ୍ୟବସ୍ଥା ପାଇଁ ମଧ୍ୟ ନିୟମ କରାଯାଉଛି। ଏବଂ ଏ କ୍ଷେତ୍ରରେ ଯେତେବେଳେ ଆମେ ସମସ୍ତେ ଜାଣିଛନ୍ତି 14 ତାରିଖରେ ବର୍ତ୍ତମାନ ରତ୍ନଭଣ୍ଡାର ଖୋଲୁଛି, ସେଥିପାଇଁ ଅନେକ ଆଲୋଚନା ଚାଲିଛି, ଅନେକ ପର୍ଯ୍ୟାଲୋଚନା ଚାଲିଛି। ଏବଂ ବିଜେପି ସରକାର ଆସିଲା ପୂର୍ବରୁ ସେ ମଧ୍ୟ କହିଥିଲା, ଯଦି ବିଜେପି ସରକାର ଆସିବ ତାହେଲେ ନିହାତି ଭାବରେ ରତ୍ନଭଣ୍ଡାର ଖୋଲିବ। ଏବଂ ସମସ୍ତଙ୍କର ଆଶା ଯେ ରତ୍ନଭଣ୍ଡାର ପୁଣି ଥରେ ଖୋଲୁଛି। ଦୀର୍ଘ 46 ବର୍ଷ ପରେ 78 ମସିହାରେ ରତ୍ନଭଣ୍ଡାର ଖୋଲିବାକୁ ଯାଉଛି ଏବଂ ରତ୍ନଭଣ୍ଡାରରେ ଯାହା ଯାହା ସବୁ ଅଳଙ୍କାର ଅଛି ତାହାକୁ ମଧ୍ୟ ମୂଲ୍ୟାୟନ କରାଯିବ ଏବଂ ତାହାର ମଧ୍ୟ ଯାଞ୍ଚ କରାଯିବ ଏବଂ ତାହାର ମଧ୍ୟ କ୍ୱାଲିଟି ମଧ୍ୟ ଚେକ୍ କରାଯିବ। ତେବେ ସେଇ ଦିନକୁ ଅପେକ୍ଷା, ଜଗନ୍ନାଥଙ୍କର ସେଇ ରତ୍ନଭଣ୍ଡାର ଖୋଲିବାର ଯେଉଁ ଖବର ଆମେ ସମସ୍ତଙ୍କ ସାମ୍ନାକୁ ଆସିବ, ଏହା ଭାବୁଛି ଏବଂ ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଧନ୍ୟବାଦ।